ସାହିରେ ଏକା ବସିଥିଲି ସକାଳେ।
ହଁ।
ଆଇବେ ତ ବୋଲିକି ବସିଥିଲି, ତାପରେ ନ ହେବାରୁ ଟିକେ ଭୋକ କରିବାକୁ ଖାଇଯିବି, ତୁମେ ଆଇଲେ ପାଇଁ ବୋଇଲି।
ହଁ। ରବିବାର ଦିନ ପ୍ରାର୍ଥନା କରିଥିଲୁ ଆଉ ସେଥିମଧ୍ୟରେ କିଛିଟା ସୁସ୍ଥତା ଜଣାପଡ଼ୁଛି ବୋଲି ସେ ନିଜେ କହୁଛନ୍ତି ଆଉ ତାଙ୍କର ଉତ୍ତର ମଧ୍ୟ। ଆଉ ସେଥିପାଇଁ କ୍ୟାମେରା ଟିକେ ପାଖକୁ ଆଣ ଆଉ ଆମେ ଟିକେ ଭାଇଙ୍କୁ ଟିକେ ପଚାରବା। ଆଉ ଆମେ ଯେତେବେଳେ ରବିବାର ଦିନ ଆପଣଙ୍କୁ ପ୍ରାର୍ଥନା କରିଥିଲୁ ଭାଇ ପ୍ରଭୁଙ୍କ ନାମରେ, ତ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଅନୁଭବ ମିଳିଛି?
ଟିକେ ସୁସ୍ଥ ସାନ୍ତ୍ୱନା ଜୀବନ ଟିକେ ଆସିଛି।
ଆଚ୍ଛା, ତ ଏହା ଆପଣ ବିଶ୍ୱାସ କରୁଛନ୍ତି କି ଯେ ଯୀଶୁଖ୍ରୀଷ୍ଟ ଏମିତି କରିଛନ୍ତି ବୋଲିକି? ଆଉ ଯଦି ଆପଣ ବିଶ୍ୱାସ କରୁଛନ୍ତି, ତେବେ ଆଗକୁ ଆପଣ ବିଶ୍ୱାସ କରନ୍ତୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ମୋର ତ୍ରାଣକର୍ତ୍ତା ବା ମୋର ଉଦ୍ଧାରକର୍ତ୍ତା ବୋଲିକି ଗ୍ରହଣ କରନ୍ତୁ। ଆଉ ଯୀଶୁଖ୍ରୀଷ୍ଟ ନିହାତି ଆପଣଙ୍କର ବିଶ୍ୱାସରେ ଆଉ ବିଶ୍ୱସ୍ତ ହେବେ ଆଉ ଆପଣଙ୍କୁ ମଧ୍ୟ ସେ ସୁସ୍ଥତା କରିବେ। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଗୋଟିଏ ବାକ୍ୟ ରଖୁଅଛି, ଯାହାକି ଯିଶାଇୟ ପୁସ୍ତକ 41ର 10ରେ ଏପରି ଲେଖା ହୁଏ। 9 ଠାରୁ ଆମେ ଆରମ୍ଭ କରିବା। ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରିଅଛୁ। ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରିନାହୁଁ। ତମେ ଆଜି ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିକି ଥିଲ ଆଉ ଯୀଶୁଖ୍ରୀଷ୍ଟଙ୍କୁ ପାଇଲ ଆଜିଠାରୁ। ତ ସେହି ଯୀଶୁଖ୍ରୀଷ୍ଟ କହୁଛନ୍ତି ତମକୁ, ଆମେ ତୁମକୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତମକୁ ଆଣିଅଛୁ ବୋଲିକି କହୁଛନ୍ତି ଆଉ ତମକୁ ଆମେ ମନୋନୀତ କରିଅଛୁ। ଦେଖ, ସେ ତମକୁ ଆଜି ମନୋନୀତ କରୁଅଛନ୍ତି, ମନୋନୀତ କଲେ ସେ। ଆଉ କିନ୍ତୁ ସେ ଆଗକୁ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ। ସେ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମେ ତୁମକୁ ମନୋନୀତ କରିଅଛୁ, ସେଥିପାଇଁ ତୁମେ ଭୟ କର ନାହିଁ। ଲେଖା ହେଇଛି, କାରଣ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। ସେ କହୁଛନ୍ତି, ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। ଆଉ କହୁଛନ୍ତି, ନିରାଶ ହୁଅ ନାହିଁ, ନିରାଶ ହୁଅ ନାହିଁ, ଏ କଥା କହୁଛନ୍ତି, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଏ କଥା ଆଜି ଯୀଶୁଖ୍ରୀଷ୍ଟ ତୁମକୁ କହୁଅଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର ଆଉ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କର, ନିଜର ପରିତ୍ରାଣ ଭାବରେ ଗ୍ରହଣ କର, ଆଉ ସିଏ ତୁମକୁ ସେ ଉଦ୍ଧାର କରିବେ। ଆଉ ଦେଖ, ଯେଉଁମାନେ ତୁମ ପ୍ରତି କୁପିତ ଅଛନ୍ତି, ସମସ୍ତେ ଲଜ୍ଜିତ ଓ ଘାବରା ହେବେ। ସେମାନେ ପୁରା ଘାବରା ହେବେ। ତୁମକୁ ଯେଉଁମାନେ କୁପିତ କରୁଅଛନ୍ତି, ଦେଖ, ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧୀ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ। ଯଦି ଯୀଶୁଖ୍ରୀଷ୍ଟଙ୍କୁ ଯଦି ତମେ ନିଜର ପ୍ରଭୁ ବୋଲିକି ଯଦି ଗ୍ରହଣ କରୁଛ, ତେବେ ତମକୁ ବା ତମେ ଯେଉଁପରି ଭାବୁଅଛ ଯେ ନାଇଁ, ଆମକୁ ଲୋକମାନଙ୍କର ଦୃଷ୍ଟି ପଡ଼ିଛି ବା ଏଇଟା ଗୋଟେ ଶୈତାନର ଚକ୍ରାନ୍ତ ଯେ ମନୁଷ୍ୟମାନେ ଆମକୁ ଅହଙ୍କାର ପାଇଁ ଏସବୁ କରୁଅଛନ୍ତି ବୋଲି ଯଦି ଯେତେବେଳେ ତମେ ଭାବୁଛ, ବିଶ୍ୱାସ କରୁଛ, ତେବେ ତମେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଗ୍ରହଣ କର ଆଉ ସେହି ଯେଉଁ ଲୋକମାନେ ତମକୁ କରିଅଛନ୍ତି, ସେମାନଙ୍କୁ ପ୍ରଭୁ ଦଣ୍ଡ ଦେବେ। କ'ଣ କରିବେ ବୋଲିକି ଲେଖା ହେଇଛି ନା, ସେମାନେ ଅବସ୍ତୁ ତୁଲ୍ୟ ହେବେ, ଅବସ୍ତୁ ତୁଲ୍ୟ ହେବେ ବୋଲିକି ଏଠାରେ ଲେଖା ହେଇଛି। ତ ଆଉ ଲେଖା ହେଇଛି, ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧୀ କରନ୍ତି, ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। ଏ ତୁଲ୍ୟ କରିବେ। ତମେ ଭଲ ହେଇଯିବ, କିନ୍ତୁ ସେମାନେ ସେ ଅବସ୍ଥାକୁ ଯିବେ, କିନ୍ତୁ ତମେ ଖୋଜିବ ସିନା, ସେମାନେ ଆଉ ଦେଖା ନଥିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ତମେ ବିଶ୍ୱାସ କର। ଆଉ ଯଦି ଗୋଟେ ବିଷୟ ଆଉ ଲେଖା ହେଇଛି ଯେ ଲୋଟ ବୋଲିକି ଜଣେ ଲୋକ ଥିଲା, ତାର ସ୍ତ୍ରୀ ଅବିଶ୍ୱାସ କଲା ହେତୁ ଲୁଣର ଖମ୍ବ ହେଇକି ସିଏ ପୃଥିବୀରେ ନିକ୍ଷେପ ହେଇଥିଲା। ସେଥିପାଇଁ ଆମେ ବିଶ୍ୱାସ କରୁଅଛୁ ମାନେ ପଛକୁ ଆଉ ଘୁଞ୍ଚିବା ନାହିଁ, ପଛକୁ ଆଉ ଅନେଇବା ନାହିଁ। ପଛକୁ ଅନେଇବା, କାଳେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ମୋତେ କିଏ କ'ଣ କରିଦେବେ ପୁରା, ସେମିତି କିଛି ନାହିଁ। କିଏ କ'ଣ କରିପାରିବେ ଆମକୁ? ଆମର ଶରୀରକୁ ହୁଏତ ନଷ୍ଟ କରିପାରିବେ, ଆମର ଆତ୍ମାକୁ କୌଣସି ଲୋକ ନଷ୍ଟ କରିପାରିବ ନାହିଁ। ଆମେ ପୃଥିବୀରେ ଥିବା ପର୍ଯ୍ୟନ୍ତ ଆମେ କ'ଣ ନା ଲୋକମାନଙ୍କ ଠାରେ ଭଲ ମନ୍ଦ ହେଇକି ରହୁଛୁ, କିନ୍ତୁ ମରିଗଲା ପରେ ଯେତେବେଳେ ନର୍କ ବୋଲି ଗୋଟେ ଜିନିଷ ଅଛି, ଆଉ ସେ ନର୍କକୁ ଗଲା ପରେ ଆମେ ବହୁତ ହଇରାଣ ହେବା। ସେଥିପାଇଁ ବୋଲିକି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛୁ ଭାଇ, ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣଉଛୁ। ଆଉ ଜଣେ ଖ୍ରୀଷ୍ଟିଆନ ହେବା ଦ୍ୱାରା କି ହିନ୍ଦୁ ହେବା ଦ୍ୱାରା ଜଣେ ମରବ କି ମରବ ନାହିଁ, ସେଇଟା ଆମେ କହିବୁ ନାହିଁ। ମରଣ ତାର ପାଇଁ ଅଛି, କିନ୍ତୁ ଗୋଟେ ବିଷୟ ହେଲା ଆମେ ନର୍କର ମରଣ ଠାରୁ ଆମେ ବଞ୍ଚିବାକୁ ପଡ଼ିବ। ତ ଆମେ ଆଜି କ'ଣ ନା ଯେଉଁ ଅବସ୍ଥାରେ ଅଛୁ, ଏଇଟା ଗୋଟେ ଆମେ ନର୍କର ଯନ୍ତ୍ରଣା ଭାବରେ ଆମେ ଭୋଗୁଅଛୁ, ବୁଝୁଛୁ କି ନାହିଁ? ଏହି ଯନ୍ତ୍ରଣା ଠାରୁ ମଧ୍ୟ ଆମକୁ ପ୍ରଭୁ ଉଦ୍ଧାର କରିବେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଗ୍ରହଣ କରିବାକୁ ପଡ଼ିବ। ସେଦିନ ସେ ଜନ୍ମ ଅନ୍ଧ ସୁସ୍ଥତା ପାଇଲା। ସେଥିପାଇଁ ଆପଣ ମଧ୍ୟ ବିଶ୍ୱାସ କରନ୍ତୁ ଆଉ ଯୀଶୁଙ୍କ ଠାରେ ଲାଗିକି ରୁହନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ବୋଲିକି ନିଜ ହୃଦୟରେ ଦିଅନ୍ତୁ, ଆପଣ ସୁସ୍ଥତା ଅନୁଭବ କରିବେ। ସେଥିପାଇଁ ଆମେ ପଦେ ପ୍ରାର୍ଥନା କରିବା। ଆଉ ଝିଅ, ଗ୍ଲାସରେ ଟିକେ ପାଣି ଆଣ।
ଯା।
ସେଦିନ ପିଇଲ ନା ସେ ପାଣି?
ହଁ।
ହଉ, ସେ ଗ୍ଲାସରେ ଟିକେ ପାଣି ଆଣ।
ତମେ ଥାଇକି ତ ପିଇଲି।
ହଁ, ଆମେ କୌଣସି ପ୍ରକାର ଯାଦୁ ଟିକେ, ଆମେ କୌଣସି ପ୍ରକାର ଯାଦୁ କି ସେ ଗୁରୁ କି ଗୁଣିଆ ଏସବୁ ଆମେ ଜାଣିନୁ।
ଆମର ବିଶ୍ୱାସ ହଉଛି ବଡ଼ ଜିନିଷ।
ବିଶ୍ୱାସ ହେଉଛି ବଡ଼ ବିଷୟ। ଆମଠାରେ ସେ ବିଷୟ ଯାକ ନାହିଁ।
ବିଶ୍ୱାସ
ଗୁରୁ ଗୁଣିଆ ଇଏ ସେ କିଛି ନାହିଁ, କିନ୍ତୁ ଆମଠାରେ ଗୋଟେ ବିଷୟ ଅଛି ଯେ ବିଶ୍ୱାସ।
ବିଶ୍ୱାସ କଲେ ସବୁ କିଛି ହବ।
ସବୁ କିଛି ହବ। ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ ଆଉ ଆପଣଙ୍କର ବିଶ୍ୱାସ ଆପଣଙ୍କୁ ସୁସ୍ଥତା କରିବ।